ତ ଫାଇନାଲି ବର୍ତ୍ତମାନ ଆମର ସାଙ୍ଗ ବର୍ତ୍ତମାନ ଟାଟୁ ପକେଇବ ହେଲା। ତ ଲେଖିବ ଲଭ୍ you ମା ବୋଲି ଲେଖିବ ହେଲା। ଗୋଟେ ଅକ୍ଷର 100 ଟଙ୍କା।
ରାଣ୍ଡଲା ଥିଲା ତ।
ଆଜ୍ଞା, ତ କେମିତି କହୁଛି, କେମିତି କହୁଛି ତୋ ବୋଉ ବିଷୟରେ କେମିତି କହୁଛି?
ତୋ ବାପା ରାଣ୍ଡଲା ଥିଲା।
ଆଜ୍ଞା, ମୁଇଁ ରାଣ୍ଡ ଅଛି ବୋଲି କହୁଛି ଇଏ।
ఆ తర్వాత నేను నా మధుమతితో పాటు చచ్చిపోతా సార్. నా మధుమతి లేదు, నేను బతకలేదు సార్. నా
ଆଁ, ଏମିତି କହିବୁ କିରେ ମୋ ପୁଅକୁ? ଆଜ୍ଞା, ମାଛ ତି।
ତୁ ରାଣ୍ଡଲା ଅଛୁ, ତୋ ମାଣ୍ଡଲା ରାଣ୍ଡଲା ହେଇଗଲା। ଚାଲେ ଚାଲେ।
ତ ଗାଇସ୍, ବର୍ତ୍ତମାନ ଆମେ ତ ଆସିଲୁ ବର୍ତ୍ତମାନ ମାନେ ମାର୍କେଟରେ ହେଲା। ତ ଯୋଉଟା କି ମାନେ ଡ୍ରେସ୍ କିଣିବା ପାଇଁ ମାର୍କେଟ ବର୍ତ୍ତମାନ ଆସିଗଲୁ ହେଲା। ତ ଫାଇନାଲି ଆମେ ତ କିଛି ଧରିବୁନି ହେଲା। ସ୍ପେଶାଲ କଲେ ଆମ ଖାସ ମାଛ ଭାଇ, ମାଛ ଆଣିବି ନା କଣ ଡ୍ରେସ୍? ତୁ ତ ଦବୁନୁ ହେଲା, ଆସେ ଯିବା। ତୁ ତ ଦବୁନୁ ଜାଣିଛି ହେଲା, ଆମେ ଦବୁ। କୋଉ ଡ୍ରେସଟା କିଣିଦବୁ କହ? କଣ ଡ୍ରେସ୍ କହିବେ? ଲେଡିଜ ଡ୍ରେସ୍ ଯଦି ମାଛ ମାଛ, ତୁ ଚିନ୍ତା କରନା, ପଇସା ଖର୍ଚ୍ଚ କରିବା ମୁଁ ଅଛି ହେଲା, ତୁ ଚିନ୍ତା କରନା। ଦେଖ ପୁରା ମାନେ ଦେଖ, ଚାରିଆଡ଼େ ଟିକେ ଦେଖେ ମାଛ ପାଇଁ ସ୍ପେଶାଲ ଚାରିଆଡ଼େ ଟିକେ ଦେଖେ। ତ ମାଛ ତତେ ଯୋଉଟା ଭଲ ଅଛି, ମାନେ ତତେ ଏଇ ଭିଡିଓ ଦେଖା ହଉଛି ହେଲା। ତ ନେକ୍ସଟ ଭିଡିଓରେ ମାନେ ଏଇ ଭିଡିଓ ଆମ କମେଣ୍ଟ କରେ, ଆମେ ସେ ଅନୁସାରେ ଡ୍ରେସ୍ କିଣିଦୁ ହେଲା। ତ ବଢିଆ ବଢିଆ ମାର୍କେଟ ଅଛି ହେଲା, ଝିଅ ପୁଅ ମାନଙ୍କ ପାଇଁ ଭଲ ଡ୍ରେସ୍ ଅଛି। ଖାସ କରି ଆମେ ତ ଝିଅ ପୁଅ ପାଇଁ ନବୁନି, ଖାଲି ଖାସ କରି ମାଛ ପାଇଁ ନବୁ। ମାଛ ଲେଡିଜ ଡ୍ରେସ୍ ପାଇଁ ହେଲା, ଡ୍ରେସ୍ ଆମେ ଦେବୁନି, ଲେଡିଜ ଡ୍ରେସ୍ ଆମେ ଦେବୁ। ତୁ ପିନ୍ଧୁନ ତ ଗର୍ଲଫ୍ରେଣ୍ଡ ଦେଇଥିବୁ ଆଉ ତୋର ତ ବ୍ରେକଅପ୍ ହେଇଯାଇଛି, ବ୍ରେକଅପ୍ ହେଇଯାଇଛି। ମାଛ ହେଲା। ତ ଦେଖ, ତ ସେଟା ଟିକେ ଦେଖେ ଦେ ଆମର ସିଆଡ଼େ। ବାପରେ, ଏ ଗାଡି ଆଣିବି ନା କଣ? ମାଛ ମାଛ ପଢାପଢି କରିବୁ ବୋଲେ କିତାବ ବୋଲେ ଅଣା ହେଇଯିବ ହେଲା। ଦେଖେ, ପୁରା ମାଛ ସ୍ପେଶାଲ ପୁରା। ଏବେ ଅର୍ଡର କରିଦୁ। ତ ଯିବା ଆଗକୁ, ତ ଚାଲ। ତ ଫାଇନାଲି ବର୍ତ୍ତମାନ ଆମର ସାଙ୍ଗ ବର୍ତ୍ତମାନ ଟାଟୁ ପକେଇବ ହେଲା। ତ ଲେଖିବ ଲଭ୍ you ମା ବୋଲି ଲେଖିବ ହେଲା। ଗୋଟେ ଅକ୍ଷର 100 ଟଙ୍କା ହେଲା, ମାନେ ମା, ଲଭ୍ you ମା। ହଁ, ଦେଖେ ରେ ଦେଖେ। କାଇଁ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କରେ।
वो अच्छा नहीं है, वो वाला बनाया, वो स्टाइल है।
ହଁ, ସେଟା ମାର, ହଁ, ସେଟା ମାର, ସେଟା ମାର। ହଁ, ଏଇଟା ବର୍ତ୍ତମାନ।
ନା।
ହେଲା, ଏ ମାଛ ତୁ ପକେଇ ପାରୁନୁ ବେ।
ରକାତ ନାହିଁ ମାଛ।
ରକାତ ନାହିଁ।
क्या यार, ऐसे बोल रहा हूँ।
ଏଠି ମାଛ ତୁ ପକେଇ ପାରୁନୁ ବି ହେଲା, ଆମ ଭଳିଆ ପଇସା ଖର୍ଚ୍ଚ କରିପାରୁନୁ। ତୁ ଖାଲି ପିଇକି ଶୁଏ ହେଲା। ତୋର ତ ମାଣ୍ଡୁ ବ୍ରେକଅପ୍ କରିଦେଇଛି, ତୁ ପିଇକି ଶୁଏ ଆଉ। ତୋ ମାଣ୍ଡୁ ତୁ ବ୍ରେକଅପ୍ କରିଦେଇଛି ହେଲା, ତୁ କେବଳ ପିଇକି ଶୁଏ ଆଉ। ତୁ ଆମର ପଇସା ଖର୍ଚ୍ଚ କରିପାରୁନୁ ରେ ହେଲା। ଯଦି ଖର୍ଚ୍ଚ କରେ ଆମ ଭଳିଆ 5 ବର୍ଷ ରହିକି ଦେଖା ତାମିଲନାଡୁରେ, ତୁ ରହିପାରିବୁନି ହେଲା। ହଁ, ଷ୍ଟ୍ରେଟ୍ ଫଟୋ। ବର୍ତ୍ତମାନ ଷ୍ଟ୍ରେଟ୍ ପକେଇବ ଲଭ୍ you ମା ବୋଲିକି ହେଲା, ସବୁଦିନ ପାଇଁ।
ଲାଇଭ୍।
ହଁ, ଇଲେ ଲାଇଭ୍ ଇଲେ।
ୟୁଟ୍ୟୁବ।
ହଁ, ୟୁଟ୍ୟୁବ ଇଲେ।
ମାଛ ଦେଖୁଛୁ ତ?
ଦେଖୁଛୁ ତ, ଦି ସାଙ୍ଗ ଭଳିଆ ଆମେ ହିରୋ ଭଳିଆ ବୋଲୁଛୁ ତ ଦେଖିକିରି।
ମାନେ କହିବି କଣ ତତେ ଆଉ, ତୁ ତ ଛାଡ଼ି ଚାଲିଗଲୁ ଆଉ ଗୋଟେ କମ୍ପାନୀରେ, ତୁ ସେଇଠି ପୁରା ଆରାମସେ କାମ କରୁଛୁ, ଆମେ ଏଠି ପୁରା ଏନ୍ଜୟ, ପୁରା ମସ୍ତି, ମାନେ ଖାଲି ପଇସା ଉଡଉଛୁ ହେଲା।
ଏନ୍ଜୟ।
ତୁ ତ ଦବୁନି କି ଆମ ସହିତ ମିଶିବୁନି, ଆମେ ଜାଣିଛୁ ରେ, ଜାଣିଛି ତତେ ମୁଁ। ସେଇଥିପାଇଁ ପରା ତମ ମାନଙ୍କ ପାଇଁ ମୁଁ ଆଗରୁ ପ୍ଲାନିଂ କରି ରଖିଥାଉଛି ନା କଣ ବେ?
ହଁ।
ସେଇଥିପାଇଁ କହୁଛି ବାପା ବାପା ରେ ଭାଇ, ମୁଁ ତ ବାପା ନ ବାହା ହେଇକି ତତେ ଜନ୍ମ କରିଛି।
ଆଚ୍ଛା।
ତୁ ଯଦି ଛାଡି ପଳେଇବୁ ବୋଲେ ତୁ ପଳା, ତୋର ଭଳିଆ ଆଉ କେତେ ପୁତୁରା ଅଛନ୍ତି।
ତୋ ମା ରାଣ୍ଡେଲା ଥିଲା ତ।
ଆଜ୍ଞା, ତ କେମିତି କହୁଛି, କେମିତି କହୁଛି ତୋ ବୋଉ ବିଷୟରେ କେମିତି କହୁଛି?
ତୋ ବାପା ରାଣ୍ଡେଲା ଥିଲା ଆଉ।
ଆଜ୍ଞା, ମୁଁ ରାଣ୍ଡ ହେଇକି ଅଛି ବୋଲି କହୁଛି ଇଏ।
సార్. ఆ తర్వాత నేను నా మధుమతితో పాటు చచ్చిపోతా సార్. నా మధుమతి లేదు, నేను బతకలేదు సార్.
ଆଁ, ଏମିତି କହିବୁ କିରେ ମୋ ପୁଅକୁ? ଆଜ୍ଞା, ମାଛ ତି।
ଏ ତୁ ହେଲେ ରାଣ୍ଡେଲା ଅଛୁ, ତୋ ମାଣ୍ଡେଲା ରାଣ୍ଡେଲା ହେଇଗଲା। ଚାଲେ ଚାଲେ।
ଏଠି ମାଛ ଭୁଲ ସୁଦ୍ଧା ବି ଆଉ ଆସ ତ ଲାଗୁନି, କିନ୍ତୁ କହୁଛି ଦେଖୁଛୁ ନା, ସେ ଯେତିକି ମୁଟକା ଅଛି କି ବାବୁ ତତେ ରଖିବ କିରେ?
ରଷ୍ଟ ରଷ୍ଟ ପକେଇଦେବି।
ଭାଇ, ହେଲା, ତୁ ଯେତିକି ପଇସା ମାଗେ ଆମେ ଦବୁ ରେ, ମୁଁ ତୋ ବାପା ରେ, ଅଛି ରେ, ତୋ ବାପା ବଞ୍ଚିଛି ରେ ମାଛ।
ଦେଖୁଥିବେ ଗାଇସ୍, ସେଠି ବୁଲେଇଦେ। ଜାଗାଟା ବିକା ହେଇଯାଇଛି, ଜାଗାଟା ବିକା ହେଇଛି। ଜାଗା ବିକିକିରି ମାଛ ପାଇଁ ପଇସା ରେଡି କରାହେଇଛି ଗାଇସ୍।
ତୋ ବାପା ରେ ମୁଁ ବଞ୍ଚିଛି ରେ।
ଏ ଜାଗାଟା ବିକି ଦେଇଛି ରେ ତୋ ବାପା, ସେଥିପାଇଁ ସେ ପଇସା ରେଡି କରୁଛି ତତେ ଦେବା ପାଇଁ। କାଲି ପରଦିନ ବାହା ହେଇଯାରେ, ବାହା କରିଦେବ ହେଲା।
ମାଛ ମାଛ ମାଛ, ତୋ ବାପା ରେ ବଞ୍ଚିଛି ହେଲା, ମୁଁ ତା କେବେ ହାତ ଦେଇପାରିବିନି ବେ।
ଆଚ୍ଛା।
ନା କଣ ବେ?
ହୁଁ।
ୟେସ୍, ଏ ମୁଟକା ବି ନେଇ ବୁଝିଲୁ।
ମାଇ,
ଅଛି ରେ ତୋ ବାପା, ମୁଁ ଅଛି ରେ, ବଞ୍ଚିଛି ରେ ତୋ ବାପା। ତୁ ଯୋଉଠି ରହୁଛୁ ରହ, ପୁରା ଫୁଲ ଖୁସି ପୁରା ଏନ୍ଜୟ ତୋ ବାପା
और अभी तो रुको, क्लाइमैक्स अभी
ତା ବାପା
ରେ ହେଲା, ତୋ
बाकी है।
କିଛି ଉପାଡ଼ି ପାରିବନି ରେ।
ବାପା କହୁଛି ଏମିତି କିସ କହୁଛି ରେ? ଆଜ୍ଞା, ଏଇ ଭାଇ ଏମିତି କହିବ ମତେ?
ତୋ ବାପା ମୋଟ ତଳେ ରେ। ଦେଖୁଛୁ ତ ମୋ ଷ୍ଟାଇଲ ଟା।
ଆଜ୍ଞା, ବାପାକୁ ଏମିତି କହୁଛି ଇଏ ପୁରା ଜାନେ ଗୋଟେ ପୁରା। ତ ଯିବା ହେଲା, ରୁମରେ ଗଲେ ଦେଖା। ରହିଲି ମାଛ।